ସୁକିନ୍ଦାର ଅଶୋକଝରର ବେଶ୍ ସରଗରମ ଦେଖିବାକୁ ମିଳିଥାଏ। ନୂତନ ବର୍ଷର ଆବାହନରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼, ଆନନ୍ଦ ଉଲ୍ଲାସ କହିଲେ ନ ସରେ। ତଳକୁ ତଳ ଭୋଜି ଭାତର ଆୟୋଜନ, ନାଚ ଗୀତରେ ଝୁମୁଥାନ୍ତି ସମସ୍ତ ପର୍ଯ୍ୟଟକ। କେଉଁଠି ବନ୍ଧୁ ମିଳନ ତ ଆଉ କେଉଁଠି ପରିବାର ମିଳନ। ବେଶ୍ ସମାଗମ ଲାଗୁଛି ସୁକିନ୍ଦାର ଅଶୋକଝର। ଦିନକୁ ଦିନ ବଢ଼ି ଚାଲିଛି ଲୋକଙ୍କ ମଧ୍ୟରେ ଭିଡ଼। ଖୋଲା ଆକାଶର ମନୋରମ ଦୃଶ୍ୟ, କୁଳୁକୁଳୁ ଝରଣାର ଶବ୍ଦ ପର୍ଯ୍ୟଟକଙ୍କୁ ମୋହିତ କରିଛି। ମନ୍ଦିର ଚାରିପାର୍ଶ୍ୱ ମୁଗୁନି ପଥରରେ ସଜା। ପର୍ବତ ଉପର ଭାଗରୁ ଝରଣା ବହି ଆସିଛି ମନ୍ଦିର ପ୍ରାଙ୍ଗଣକୁ। ଏହି ଝରଣାକୁ ଦେଖିବାକୁ ବେଶ୍ ଲୋକଙ୍କ ଭିଡ଼ ଜମିଥାଏ। ଆଉ ତା ସାଙ୍ଗକୁ ଭୋଜି ଭାତର ଆୟୋଜନ। ଅତି ସୁନ୍ଦର ମନୋରମ ଦୃଶ୍ୟକୁ ନେଇ ଆଜି ସୁକିନ୍ଦାର ଅଶୋକଝର ବେଶ୍ ଚର୍ଚ୍ଚା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।